ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ସେପ୍ଟେମ୍ବର 18ରୁ 22 କେନ୍ଦ୍ର ଡାକିଛି ସ୍ୱତନ୍ତ୍ର ଅଧିବେଶନ। ସେପଟେ ସ୍ୱତନ୍ତ୍ର ଅଧିବେଶନର ଏଜେଣ୍ଡା ଜାଣିବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ସୋନିଆ ଗାନ୍ଧୀ। ଉଦୟନିଧି ଷ୍ଟାଲିନଙ୍କ ବିରୋଧରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କୁ ଚିଠି ଲେଖିଲେ ଦେଶର 260 ଜଣ ପ୍ରମୁଖ ବ୍ୟକ୍ତି। ବିବାଦ ଥମିନଥିବା ବେଳେ ଜାତିକୁ ନେଇ ଏବେ ପୁଣି ଏକ ବୟାନ ରଖିଲେ ଉଦୟନିଧି ଷ୍ଟାଲିନ। ନିମନ୍ତ୍ରଣ ପତ୍ରରେ ଭାରତ ଲେଖାକୁ ନେଇ ପୁଣି ତେଜିଲା ବିବାଦ। ଆଗରୁ ଲେଖା ହୋଇଥିଲା ପ୍ରେସିଡେଣ୍ଟ ଅଫ୍ ଭାରତ, ଏବେ ପ୍ରାଇମ୍ ମିନିଷ୍ଟର ଅଫ୍ ଭାରତ ଲେଖାଯିବାକୁ ନେଇ ବଢ଼ିଲା ବିବାଦ। ଜି-20 ସମ୍ମିଳନୀ ପାଇଁ ହାଇ ଆଲର୍ଟରେ ଦିଲ୍ଲୀ। ଆକାଶରୁ ଦିଲ୍ଲୀର ରାସ୍ତାଘାଟ ଉପରେ ନଜର ରଖିଛି ଡ୍ରୋନ୍। ବାୟୁ ସୀମା ସୁରକ୍ଷା ପାଇଁ ଜଗିଛି ଭାରତୀୟ ବାୟୁସେନା ଯୁଦ୍ଧ ବିମାନ। ଧରାବତରଣ କରିଛନ୍ତି ଲୀଳାମୟ ଠାକୁର ଭଗବାନ ଶ୍ରୀକୃଷ୍ଣ। ସବୁଠି ପରମ ପ୍ରେମମୟଙ୍କ ସ୍ୱାଗତ ପାଇଁ ଚାଲିଛି ପ୍ରସ୍ତୁତି। ଶ୍ରୀମନ୍ଦିରରେ ପାଳିତ ହେଉଛି ସ୍ୱତନ୍ତ୍ର ରୀତିନୀତି। ଦୁର୍ବଳ ହେଲା ଲଘୁଚାପ। ଆଜି ରାଜ୍ୟର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କେନ୍ଦ୍ର ସରକାରଙ୍କ ତରଫରୁ ସେପ୍ଟେମ୍ବର 18 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଏକ 5 ଦିନିଆ ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି। ତେବେ ହଠାତ୍ କାହିଁକି ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି, ସେ ନେଇ ଜାଣିବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ସୋନିଆ ଗାନ୍ଧୀ। ସେ ଆହୁରି କହିଛନ୍ତି ଯେ ବିରୋଧୀଙ୍କୁ ମିଳିଥିବା ସୂଚନାନୁସାରେ ଏହି ବିଶେଷ ଅଧିବେଶନ କେବଳ ସରକାରୀ କାର୍ଯ୍ୟକ୍ରମ ପାଇଁ କରାଯାଇଛି। ସୋନିଆ ଗାନ୍ଧୀ ଏହି ସ୍ୱତନ୍ତ୍ର ଅଧିବେଶନ ପାଇଁ ଏଜେଣ୍ଡା କ'ଣ ରହିଛି ଜାଣିବାକୁ ଚାହିଁଛନ୍ତି। ସେପଟେ ଯାହା ଅନୁମାନ କରାଯାଉଛି, ଏହି ସ୍ୱତନ୍ତ୍ର ଅଧିବେଶନରେ ସରକାର ଗୋଟିଏ ଦେଶ ଗୋଟିଏ ନିର୍ବାଚନ ନେଇ ବିଲ୍ ଉପସ୍ଥାପନ କରିପାରନ୍ତି ସରକାର। ଏହା ବ୍ୟତୀତ ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ଆଣିପାରନ୍ତି। 18ରୁ ଆରମ୍ଭ ହେବାକୁ ଥିବା ସଂସଦର ବିଶେଷ ଅଧିବେଶନ ପୁରୁଣା ବିଲ୍ଡିଂରେ ଦିନକ ପାଇଁ ଚାଲିବ। ଏହାପରେ ସେପ୍ଟେମ୍ବର 19 ଗଣେଶ ପୂଜାରୁ ନୂଆ ବିଲ୍ଡିଂରେ ସାଂସଦମାନେ ବସିବେ। ନୂଆ ବିଲ୍ଡିଂରେ ହିଁ ଉଭୟ ଲୋକସଭା ଓ ରାଜ୍ୟସଭାର ଅଧିବେଶନ ଚାଲିବ ବୋଲି ଜଣାପଡ଼ିଛି। ଆସନ୍ତା 9 ଓ 10 ତାରିଖରେ ଦିଲ୍ଲୀରେ ଅନୁଷ୍ଠିତ ହେବ ଜି-20 ଶିଖର ସମ୍ମିଳନୀ। ବୈଠକରେ ସାମିଲ ପାଇଁ ଆସୁଛନ୍ତି 19ଟି ଦେଶର ରାଷ୍ଟ୍ରମୁଖ୍ୟ। ଏନେଇ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରହିଛି ଦିଲ୍ଲୀ। ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜି-20 ବୈଠକ ପାଇଁ ଦିଲ୍ଲୀରେ ସେପ୍ଟେମ୍ବର 8ରୁ 10 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଛି। 3 ଦିନ ଯାଏଁ ଦିଲ୍ଲୀର ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ, ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ଓ ବାଣିଜ୍ୟିକ ପ୍ରତିଷ୍ଠାନକୁ ଛୁଟି ଘୋଷଣା କରାଯାଇଛି। ଆକାଶରୁ ଦିଲ୍ଲୀର ରାସ୍ତାଘାଟ ଉପରେ କଡ଼ା ନଜର ରଖିଛି ଡ୍ରୋନ୍। ସେହିପରି ଜିପିଏସ୍ ମାଧ୍ୟମରେ ଯାନଗୁଡ଼ିକର ଟ୍ରାକିଂ ବ୍ୟବସ୍ଥା କରାଯାଇଛି। ଦିଲ୍ଲୀ ବାୟୁସୀମା ସୁରକ୍ଷା ପାଇଁ ଭାରତୀୟ ବାୟୁସେନା ଯୁଦ୍ଧ ବିମାନ ମୁତୟନ କରିଛି। ରାଫେଲ, ମିରେଜ୍ 2000 ଏବଂ ସୁଖୋଇ 30 ଏମ୍କେଆଇ ସମେତ surface to air missile system ବି ସକ୍ରିୟ ରଖାଯାଇଛି। ଅତିଥିଙ୍କ ରହିବା ନିମନ୍ତେ ପ୍ରସ୍ତୁତ ହୋଇଥିବା ହୋଟେଲଗୁଡ଼ିକର ସମସ୍ତ ୱିଣ୍ଡୋରେ ବୁଲେଟ୍ ପ୍ରୁଫ୍ ଗ୍ଲାସ୍ କରାଯାଇଛି। ପୋଲିସ ପକ୍ଷରୁ ଛକ ଛକରେ ଜୋରଦାର ଚେକିଂ ସହ ବିଭିନ୍ନ ସ୍ଥାନରେ ବ୍ଲକିଂ କରାଯାଉଛି। ସନାତନ ଧର୍ମ ବିରୋଧୀ ମନ୍ତବ୍ୟ ପାଇଁ ତାମିଲନାଡୁର ମନ୍ତ୍ରୀ ତଥା ଡିଏମ୍କେ ନେତା ଉଦୟନିଧି ଷ୍ଟାଲିନଙ୍କ ବିରୋଧରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କୁ ଚିଠି ଲେଖିଲେ ଦେଶର 260 ଜଣ ପ୍ରମୁଖ ବ୍ୟକ୍ତି। ଚିଠିରେ ଉଲ୍ଲେଖ କରାଯାଇଛି ଯେ ଉଦୟନିଧିଙ୍କ ମନ୍ତବ୍ୟ ଘୃଣା ସୃଷ୍ଟିକାରୀ। ଏହି ମନ୍ତବ୍ୟ ପାଇଁ ସେ କ୍ଷମା ମଧ୍ୟ ମାଗିନାହାନ୍ତି। ଏଥିପାଇଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଅନ୍ୟପଟେ ଷ୍ଟାଲିନଙ୍କ ମନ୍ତବ୍ୟ ପାଇଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରାଜ୍ୟ ସରକାର ମନା କରିଛନ୍ତି। ସନାତନ ଧର୍ମକୁ ନେଇ ଉଦୟନିଧି ରଖିଥିବା ବୟାନକୁ ନେଇ ବିବାଦ ଥମିନଥିବା ବେଳେ ଜାତିକୁ ନେଇ ଏବେ ପୁଣି ଆଉ ଏକ ବୟାନ ରଖିଛନ୍ତି। ନୂଆ ସଂସଦ ଭବନ ଉଦ୍ଘାଟନ ବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନିମନ୍ତ୍ରଣ କରାନଯିବା ଜାତିବାଦର ତାଜା ଉଦାହରଣ ବୋଲି କହିଛନ୍ତି। ପୁଣି ନିମନ୍ତ୍ରଣ ପତ୍ରରେ ଭାରତ ଲେଖାକୁ ନେଇ ତେଜିଲା ବିବାଦ। ରାଷ୍ଟ୍ରପତି ଭବନ ପକ୍ଷରୁ ଜି-20 ଅବସରରେ ରାତ୍ର ଭୋଜନ ପାଇଁ ଅତିଥିମାନଙ୍କୁ ଯେଉଁ ନିମନ୍ତ୍ରଣ ପତ୍ର ଦିଆଯାଇଥିଲା, ସେଥିରେ ଲେଖାଯାଇଥିଲା ପ୍ରେସିଡେଣ୍ଟ ଅଫ୍ ଭାରତ, ଯାହାକୁ ବିରୋଧ କରିଥିଲା କଂଗ୍ରେସ। ଏବେ ଆଉ ଏକ ସେମିତି ପତ୍ର ସାମ୍ନାକୁ ଆସିଛି, ଯେଉଁ ନିମନ୍ତ୍ରଣ ପତ୍ରରେ ପ୍ରାଇମ୍ ମିନିଷ୍ଟର ଅଫ୍ ଭାରତ ଲେଖାଯିବାକୁ ନେଇ ବଢ଼ିଛି ବିବାଦ। 20ତମ ଏସିଆନ୍ ଇଣ୍ଡିଆ ସମ୍ମିଳନୀ ଓ 18ତମ ପୂର୍ବ ଏସିଆ ସମ୍ମିଳନୀ ଲାଗି ପ୍ରସାରିତ ପତ୍ରରେ ପ୍ରାଇମ୍ ମିନିଷ୍ଟର ଅଫ୍ ଭାରତ ଲେଖାଯାଇଛି। ଏହି ପ୍ରସଙ୍ଗକୁ ନେଇ କଟାକ୍ଷ କରିଛନ୍ତି କଂଗ୍ରେସ ସାଧାରଣ ସମ୍ପାଦକ ଜୟରାମ ରମେଶ। ସେ କହିଛନ୍ତି, ବିରୋଧୀ ମେଣ୍ଟର ନାମ ଇଣ୍ଡିଆ ରହିବାରୁ ହିଁ ଏସବୁ ନାଟକ ଚାଲିଛି। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ସାରା ଦେଶରେ ଧୁମଧାମରେ ପାଳିତ ହେଉଛି ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ। ଭାଦ୍ରବ କୃଷ୍ଣ ଅଷ୍ଟମୀ ତିଥିରେ ଧରାବତରଣ କରିଛନ୍ତି ଲୀଳାମୟ ଠାକୁର ଭଗବାନ ଶ୍ରୀକୃଷ୍ଣ। ସବୁଠି ପରମ ପ୍ରେମମୟଙ୍କ ସ୍ୱାଗତ ପାଇଁ ଚାଲିଛି ପ୍ରସ୍ତୁତି। ଶ୍ରୀକ୍ଷେତ୍ରରେ ମଧ୍ୟ ଆଡମ୍ବରରେ ପାଳିତ ହେଉଛି କୃଷ୍ଣ ଜନ୍ମ ଉତ୍ସବ। ଏଥିପାଇଁ ଶ୍ରୀମନ୍ଦିରରେ ପାଳିତ ହେଉଛି ସ୍ୱତନ୍ତ୍ର ରୀତିନୀତି। ଜନ୍ମ ପୂର୍ବରୁ ସପ୍ତମୀ ଅବସରରେ ଗତକାଲି ମହାପ୍ରଭୁଙ୍କ ନିକଟରେ ଲାଗି ହୋଇଛି ଗର୍ଭଭଦକ ବନ୍ଦାପନା ଓ ଜେଉଡ଼ ଭୋଗ।
ଆଜି ହରିଜନ୍ମ ଅବସରରେ ସନ୍ଧ୍ୟାଧୂପ ଶେଷ ହୋଇ ଆଜ୍ଞାମାଳ ମିଳିବା ପରେ ଭିତର କାଠ ନିକଟରେ ଦୁଇ ଜଣ ମହାଜନ ସେବକ ବସୁଦେବ ଓ ଦେବକୀ ଭାବେ ଶ୍ରୀକୃଷ୍ଣଙ୍କ ଜନ୍ମନୀତି ପାଳନ କରିବେ। ଏହାପରେ ଗୋପପୁର ଗମନ ଓ ଉଗ୍ରସେନ ପ୍ରସ୍ତାବ ଅଭିନୟ କରାଯିବ। ଏହି ଅବସରରେ ଶ୍ରୀଜୀଉମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭୋଗ ଅର୍ପଣ କରାଯିବ। ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ସମେତ ବିଭିନ୍ନ ମଠବାଡ଼ିରେ ମଧ୍ୟ ଏଥିପାଇଁ କରାଯାଇଛି ବିଶେଷ ଆୟୋଜନ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଉତ୍ସଂଲଗ୍ନ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳସ୍ଥ ସମୁଦ୍ର ମଧ୍ୟରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଦୁର୍ବଳ ହୋଇଛି। ତଥାପି ଆଜି ମଧ୍ୟ ରାଜ୍ୟର କେତେକ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ଗତ 24 ଘଣ୍ଟାରେ ରାଜ୍ୟରେ ବିସ୍ତୃତ ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ବାଲେଶ୍ୱର ସହରରେ 117.1 ମିଲିମିଟର ରେକର୍ଡ କରାଯାଇଛି। 24 ଘଣ୍ଟା ମଧ୍ୟରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର କିଛି ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ଉପରୋକ୍ତ ଜିଲ୍ଲାଗୁଡ଼ିକୁ ସତର୍କ ସୂଚନା ଜାରି କରାଯାଇଛି। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।